ନା, ନ ମାନିବି ଇନ୍ଦ୍ରଚନ୍ଦ୍ର ଦେବତା ମଣ୍ଡଳୀ, ନ ମାନିବି ଧର୍ମଶାସ୍ତ୍ର ନୀତି, ଯାର ଇଙ୍ଗିତରେ ଯାତାୟାତ ହୁଅନ୍ତି ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ମଣ୍ଡଳୀ। ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ। ମନେ ହୁଏ ଛୁଟି ଯାନ୍ତି ମୁହିଁ ସେଇ ଗୋପନଗ୍ର, କିନ୍ତୁ ଅଛି କି ଋଷି ଅଭିଶାପ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ତା ହୋଇନଥିଲେ ସମ୍ବନ୍ଧ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ। ସବୁଦିନ ପାଇଁ ଗୋପନଗ୍ର ନାମ ଉଭି ଯାଇଥାନ୍ତା ପୁରାଣ ପୃଷ୍ଠାରୁ। ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ। କିନ୍ତୁ ଏସବୁ ଭାଗ୍ୟର ବିଡ଼ମ୍ବନା। ତଥାପି ଆସୁ ଶତ ଜଳ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ, ଯାର ନାଁ ଉଚ୍ଚାରଣ କଲା ମାତ୍ରକେ ଗଗନ ପବନ ପ୍ରକମ୍ପିତ ହୁଏ, ଯାର ଆଖିର ପଲକ ନିର୍ଦ୍ଦେଶରେ ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ମଧ୍ୟ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ। ତାକୁ ପୁଣି ହତ୍ୟା କରିବ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ସେଇ ଗଉଡ଼ ହାଉଡ଼ ଟୋକା। ନା, ଯିଏ ଇଚ୍ଛା କଲେ ନାଶି ପାରେ ନବଖଣ୍ଡ ପୃଥ୍ୱୀ, ଯାର ପାଦ ଭାର ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାରଣ, ତା ସହିତ ଶତ୍ରୁତା ଆଚରଣ କରି ଛପି ରହିଛନ୍ତି ନନ୍ଦ ରାଜଗୃହେ ସେଇ ଗଉଡ଼ ହାଉଡ଼ ଟୋକା। ଦେଖାଯିବ, ଦେଖାଯିବ କେମିତି ଭାବରେ ବଞ୍ଚି ରହିବେ କଂସର କଣ୍ଟକ। କେଡ଼େ କେଡ଼େ ଆରାମ ଦେଇ ଶୂନ୍ୟ ଆକାଶରେ କହିଗଲା କେତୋଟି ଅକ୍ଷର, ରେ କଂସ, ତୋତେ ଯିଏ ବଧିବ ସେ ପଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସେ ସୁଯୋଗ କେବେ ହେଲେ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଏଇ ନନ୍ଦରାଜା, ନନ୍ଦରାଣୀ, ତ୍ରିପୁର ବିଜୟୀ ମହାରାଜା କଂସ କରିବ ଧନୁଯାତ୍ରା ମହୋତ୍ସବ। 4 ଦିନ ଧରି ହେବ ଧନୁଯାତ୍ରା। ଏଇ ଧନୁଯାତ୍ରା ଦେଖିବା ପାଇଁ ଆସିବେ କୃଷ୍ଣ ଏବଂ ବଳରାମ। ଚିଠା ପ୍ରସ୍ତୁତ କରୁଛି ମୁହିଁ, ଲେଖୁଅଛି କଂସ ହୋଇ ମହାରସ ଆରେ ଗୋପପତି ନନ୍ଦ, ଆଜ୍ଞା ପରବାରେ ତତ୍କ୍ଷଣାତ୍ ଛାଡ଼ିବୁ, ନହେଲେ ଛେଦିବି ସ୍କନ୍ଦ। ଜଣା କିରେ କଂସ ବୀର୍ଯ୍ୟ ଐରି କୂଳକୁ କେତୁ, ପୁତ୍ର ହେଉ କିମ୍ବା କନ୍ୟା ହେଉ, ନ ଛାଡ଼ିବ ମହାବାହୁ।